କଷ୍ଟ ହେଲାଣି।
ଏଥର ଆମର ଏୟାର ପଲ୍ୟୁସନ୍ ଉପରେ ଡେଫିନେଟଲି ଆମର ଯେଉଁ ଏକ୍ୟୁଆଇଟା ଯେଉଁଟା ଅଛି, ଲାଷ୍ଟ ଗୋଟେ ଦୁଇ ସପ୍ତାହରେ ଟିକେ ଖରାପ ରହିଥିଲା ଏବଂ ତା ପାଇଁ ବିଏମସି ପକ୍ଷରୁ ଆପଣମାନେ ଯଦି ଜାଣିବେ, 2025-26ରେ ଗୋଟେ ମ୍ୟାସିଭ୍ ରେକର୍ଡ ପ୍ଲାଣ୍ଟେସନ ମଧ୍ୟ ନିଆଯାଇଛି। ଆଉ ଆମର ବିଭିନ୍ନ ଜାଗାରେ ମିଆୱାକି ପଦ୍ଧତିରେ ନୂଆ ନୂଆ ଜଙ୍ଗଲ ମଧ୍ୟ ତିଆରି କରାଯାଇଛି। ତା ଛଡ଼ା ଆମର ଯେତେ ମେକାନିକାଲ ସୁଇପିଂ ଥିଲା, ସେ ସବୁ ମେସିନ୍ସକୁ ଚେଞ୍ଜ କରିକି ସବୁ ନୂଆ machines with water sprinkler system କରାଯାଇଛି। ସବୁ ସାନିଟେସନ୍ ଏଜେନ୍ସି ଇନକ୍ଲୁଡ଼ିଂ ମେକାନିକାଲ ସୁଇପିଂକୁ ରାତି ସାରା ତାଙ୍କୁ କୁହାଯାଇଛି, ଡେଲି ବେସିସ୍ରେ ରୋଡ଼ କଡ଼ରେ ଯେତେ ସବୁ ବାଲି ପଡ଼ୁଛି, ଇଏ ପଡ଼ୁଛି, ତାକୁ ଉଠେଇକି ତାକୁ ନିଆଯିବ। ଲିଙ୍ଗରାଜ ଏରିଆରେ ଯେଉଁଠାରୁ ସବୁଠୁ ବେଶୀ ଏକ୍ୟୁଆଇ ଆମର ଦେଖିବାକୁ ମିଳିଥିଲା, ସେ ଜାଗାରେ special fogging machine, misting machine ମଧ୍ୟ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଚୁଲ୍ହା ୟୁଜ୍ କରୁଛନ୍ତି, ସଲିଡ୍ ଫୁଏଲ୍ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଆମେ ବନ୍ଦ କରୁଛୁ। କନଷ୍ଟ୍ରକ୍ସନ୍ ଆଉ ଯେଉଁ ରିଏଲ୍ ଏଷ୍ଟେଟ୍ ଅଛି, ସେଥିରେ ମଧ୍ୟ ଯେଉଁମାନେ ତାଙ୍କର କ୍ଲାଡ଼ିଂ କରୁନାହାନ୍ତି କିମ୍ବା ବେଶୀ ପ୍ରଦୂଷଣ କରୁଛନ୍ତି କିମ୍ବା ତାଙ୍କ ଗାଡ଼ି ଧୋଉନାହାନ୍ତି, ସେମାନଙ୍କର ରିନ୍ୟୁଆଲ୍ ମଧ୍ୟ ଆମେ ତାଙ୍କର ଯେଉଁ ଭ୍ୟାଲିଡିଟି ଅଛି, ତା ରିନ୍ୟୁଆଲ୍ ମଧ୍ୟ ଆମେ ବନ୍ଦ କରିବା ପାଇଁ ମଧ୍ୟ ଲେଖିଦେଇଛୁ।
ସାର୍, ଅନେକ ଇଣ୍ଡଷ୍ଟ୍ରି ଅଛି ଯେଉଁମାନେ ପଲ୍ୟୁସନ ବଢ଼ାଉଛନ୍ତି ବୋଲି କୁହାଯାଉଛି।
ଲେଖା ହେଇଛି। ସେଥିରେ ଆକ୍ଚୁଆଲି ଏସ୍ପିସିବି ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସେ ବିବଦରେ କହିପାରିବ। ବିଏମସି ପକ୍ଷରୁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ା ନିଆଯାଇଛି, ଆମେ ଆମର ଯେଉଁଟା କରିବା କଥା, ସେଥିରେ ଆମେ ପୁରା ଚେଷ୍ଟା କରୁଛୁ ଏବଂ ଇମ୍ପ୍ଲିମେଣ୍ଟେସନକୁ ବି ଆହୁରି ଆମେ ଜୋର କରିବୁ।
କେତେ ଲକ୍ଷ ଗଛ ଲାଗିବ ରାଜଧାନୀରେ ଏ ବର୍ଷ ସାର୍?
ଅଲରେଡ଼ି ଆମର ପାଖାପାଖି ଗୋଟେ କୋଟିଏର ଆମେ ଗୋଟେ ଟାର୍ଗେଟ ନେଇକି ଗଛ କରାହେଇଥିଲା ଏବଂ ଆମେ ଏଇ ଆର୍ଥିକ ବର୍ଷରେ ତାକୁ ମଧ୍ୟ ଆଚିଭ୍ କରିବୁ ବୋଲିକି ଆମର ପ୍ଲାନ୍ ଅଛି। ଆମେ ଆଚିଭ୍ କରିବା ପାଇଁ ଚେଷ୍ଟା ନାଇଁ। ସେଥିରେ ଆକ୍ଚୁଆଲି ଆମର ଏଇ ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଏସ୍ପିସିବି ତାଙ୍କ ତରଫରୁ ଯଦି ଷ୍ଟ୍ରିକ୍ଟ ଟାଇମିଂର ଇନଷ୍ଟ୍ରକ୍ସନ୍ସ ରହିବ, ତାହେଲେ ହିଁ ଆମେ ତାଙ୍କୁ ଦଣ୍ଡିତ କରିପାରିବା। ରାସ୍ତା କାମ, ଏ କାମ, ପବ୍ଲିକ ପ୍ରୋଜେକ୍ଟ ତ ଚାଲେ, ବଟ୍ ଡେଫିନେଟଲି ଯେଉଁ ଯେଉଁ ସମୟରେ ପଲ୍ୟୁସନକୁ ଦେଖିକି, ଦୃଷ୍ଟିରେ ରଖିକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ କିମ୍ବା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ତରଫରୁ ଯଦି ସେମାନଙ୍କର ଷ୍ଟ୍ରିକ୍ଟ ଟାଇମିଂର ଏନଫୋର୍ସ କରିବା ପାଇଁ ଆସେ, ବିଏମସି ଡେଫିନେଟଲି ତାକୁ କାର୍ଯ୍ୟକାରୀ କରିବ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।